ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ସବୁ ଦେଖାଉଛେଁ। ଆଉ ଆଜିର ନାସ୍ତାରେ ହଉଛେ ଆଳୁଚପ୍, ଯେନ୍ଟାକି ମୁଇଁ ବନେଇଛେଁ। ଆପଣମାନକେ ମୁଇଁ କିଚେନ୍କେ ଯାଇକିରି ଦେଖାଉଛେଁ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓଟା, ତାହେଲେ ଜାଣିପାରବେ। ଦେଖୁନ୍, ଗୋଟେ ଜାଗାଟା ନେଇଛେଁ, ଜାଗାରେ ନୁନ୍ ନେଇଛେଁ। ଏଇଟା ମୁଇଁ ନୁନ୍ ଦେଲି ନ କହୁଁ ତ ଏଇଟା ସୋଡ଼ା ଦଉଛେଁ। ଆଉ ନୁନ୍ଟା ଠିକ୍ ଜାନିକିରି ଦେବେ, ଯେନ୍ଟାକି ଯେତ୍କି ଲାଗ୍ବା ହିସାବରେ। ତାର୍ପରେ ମୁଇଁ ଏଇଟା ବେସନ ଦଉଛେଁ। ଆଉ ବେସନ ଦେଲା ପରେ, ତାରପରେ ବେସନକେ ଦେଇଦେଲି। ଆଉ ବେସନ ଦେଲା ପରେ ଟିକେ ମିକ୍ସ କରିକିରି ଜଷ୍ଟ ତାର୍ ଉପରେ ପାଣି ଦେଲି। ତାରପରେ ପାଣି ଦେଇକିରି ଏଇଟା ମୁଇଁ ଭଲ୍ କରି ମାନେ ଗୁଲିଦେବି, ଯେନ୍ଟାକି ମିଶିଯିବା କହୁନ୍। ଆଉ ଟିକେ ମୋଟା ହିଁ ରଖ୍ବି, କାହିଁକି କହିଲେ ଦେଖୁନ୍, ପାତଲା ରଖ୍ବେ ବେଲେ ଯେତେବେଲେ ଆମେ ଆଲୁଚପ୍ଟା ବନାମା, ସେତ୍କି ବେଲେ ପୁରା ଆଲୁଟା ହିଁ ବାହାରି ଯିବା। ତ ଟିକେ ମୋଟା ରଖ୍ମା। ଆଉ ଏଇଟା ମୁଇଁ ସବୁ ଗୁଲି ଦଉଛେଁ, ଦେଖୁନ୍, ସବୁ ମିଶେଇ ଦଉଛେଁ କହୁନ୍। ଆଉ ଏଥି ଆଉ କିଛି ଦିଆନି ହୁଏ, ହେତ୍କିନ। ଆଉ ଇଆଡ଼େ କଢ଼େଇ ବସାଲିନ, ତାର୍ପରେ ତେଲ୍ ଇଟା ଦେଇ ଦଉଛେଁ। ଆଉ ମୁଇଁ ଆଗରୁ ଆଲୁକେ ସିଝେଇକିରି, ଚିଟକିକିରି, ଯେନ୍ଟା ମସଲା ଦେଇକିରି, ଯେନ୍ତା ଆଲୁକେ ପୁରା ମାନେ ବିନା ପାନିରେ ତାକେ ଭାଜି ଦେଇଛେଁ, ଯେନ୍ ଭୃସିଙ୍ଗା ପତର୍ ଦେଇକିରି। ଆଉ ଏଇଟା ସବୁ ଗୋଲ ଗୋଲ କରୁଛେଁ। ଏଇଟା ନନି ଛୁଆ ବି କରି ଲାଗୁଛି। ତାରପରେ ଗୋଲ ଗୋଲ କରିଦେମା ଟିକେ ଥଣ୍ଡା ହେଲା ପରେ। ଆଉ ଏଇଟା ଦେଖୁନ୍, ଏନ୍ତା ସାଇଜ୍ର ଗୋଲ ଗୋଲ କରିଦେମା। ଯିଏ ଯେନ୍ତା ସାଇଜ୍ର ରଖିପାରନ୍, ଛୋଟଟା ବି ଆଉ ବି ବଡ଼ କରିପାରନ୍। ଯେତେ ବଡ଼ ରଖ୍ବେ, ହେତ୍କି ମାନେ ତେଲ୍ ଜାଦା ଲାଗ୍ବା। ତ ମୁଇଁ ଠିକ୍ ମିଡ଼ିୟମ୍ଟା ରଖିଛେଁ। ଆଉ ଏଇଟା ଗୋଲ ଗୋଲ କରିଦଉଛୁ। ଏଇଟା ନନି ଛୁଆ ଗୋଲ ଗୋଲ କରିଦଉଛି। ତାରପରେ ଦେଖୁନ୍, ବେସନ ଯେନ୍ ବନେଇଛେଁ, ସେଟାକେ ମୁଇଁ ତାର୍ ଉପରେ ପୁରା ଦେଇକିରି ତେଲ୍ ଗରମ ହେଲା ପରେ ଦେଇଦେମା। ଆଉ ଦେଇଦେଲା ପରେ ଦେଖୁନ୍, ହେଲେ ବି ତେଲ୍ ବହୁତ କମ୍ ଅଛି, ଆହୁରି ତେଲ୍ ହେବାର୍ କଥା। ମାନେ ତେଲ୍ କମ୍ ଥିଲା ବୋଲିକିରି କମ୍ ଦେଇଛେଁ। ଆଉ ତାର୍ ୱେଷ୍ଟ ହେଇଯାଇସି ନା ତେଲ୍ଟା, ସେଥିର୍ଲାଗି ତେଲ୍ଟା ମୁଇଁ କମ୍ ଦେଇଛେଁ। କିଛି ଛାନିଥିବେ ଆଉ ଫେର୍ ସେଇ ତେଲରେ କିଛିଟା ରାନ୍ଧବି କିମ୍ବା ଭଜା ଭାଜବି କହିଲେ ସେ ତେଲର ମାନେ ଟେଷ୍ଟଟା ଅଲଗା ହେସି। ତ ସେଥିର୍ଲାଗି ମୁଇଁ କମ୍ ତେଲ୍ ନେଇଛେଁ, ଯେନ୍ଟାକି ଲଗଠଗ୍ ସବୁଥି ଠିକ୍ ହେବା ଲେଖେ। ତ ଇଆଡ଼େ ଦେଖୁନ୍, ମୋର୍ ଆଲୁ ଚପ୍ ବି ହେଇଗଲାନ। ଆଉ ହେନ୍ତା ହିଁ ମୁଇଁ ଟିକେ ଲାଲ୍ ଲେଖି ରଖିଛେଁ। ଯିଏ ଯେନ୍ତା ଟିକେ ଖାଲି କଲର୍ ଟିକେ ବ୍ରାଉନ୍ ରଖ୍ଲେ ବି ଚଲ୍ବା। ଆଉ ଏଇଟା ଦେଖୁନ୍, କରଞ୍ଚି ଟିକେ ଲାଗ୍ବା କହିକିରି ମୁଇଁ ଟିକେ ଲାଲ୍ ରଖିଦେଇଛେଁ। ଆଉ ସାଙ୍ଗେ ସାଙ୍ଗେ ଖାଇଲେ ବହୁତ ହି ଟେଷ୍ଟ ଲାଗ୍ସି। ଆପଣମାନେ ବି ଘରେ ବନେଇକିରି ଦେଖୁନ୍, ମାନେ ଘରେ ବନାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଚଟନି ବି ହଉଛେ, ଟମାଟର, ଲେସୁନ୍ ଆଉ ନୁନ୍, କଞ୍ଚା ମିର୍ଚା ଆଉ ଧନିଆ ପତର୍ ନି ଥାଇ ତ ମୁଇଁ ଧନିଆ ପତର୍ ନି ଦେଇ। ଆଉ ଧନିଆ ପତର୍ ଥିଲେ ଆପଣମାନେ ବି ଧନିଆ ପତର୍ ଦେବେ, ଯେନ୍ଟାକି ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍ ଚଟନି ଆଉ ଆଲୁ ଚପ୍। ଆଉ ଏନ୍ତା ଘରେ ବନେଇକିରି ଖାଇ ଦେଖିବେ, ଆଲୁ ଚପ୍ର ଟେଷ୍ଟ କେନ୍ତା ଲାଗ୍ସି। ତାରପରେ ଏଇଟା ଦେଖୁନ୍, ନାସ୍ତା ସରିଲା ପରେ ଏଇଟା ମୁଇଁ କାଟୁଛେଁ। ଏଇଟା କାଣା କହୁନ୍, ମାଖନ୍ ପତର୍, ଯେନ୍ଟାକି ମୁଇଁ ମାଖନ୍ ଥିଲା ଖଣେ ତ ଫ୍ରିଜ୍ରେ ରଖା ହେଇଥିଲା ବୋଲେ ମୁଇଁ କହିଲି ଠିକ୍ 12 ବଜେ ଯେନ୍ତା ବି ଟିକେ ଲଞ୍ଚରେ ମୋର୍ ଶାଶୁ ଶ୍ୱଶୁର ଯେନ୍ଟାକି ପତର୍ ଶାଗ୍ର ଟୁଲା ଟୁଲି ଶାଗ୍ ଖୋଜସନ୍। ତ ଏଇଟା ମୁଇଁ କହିଲି ଯେ ଆନିଦେବ ଯ, ମୁଇଁ କାଟି ଦଉଛେଁ ଏଇଟା କହିଲି। ଏଇଟା ମୋର୍ ଶ୍ୱଶୁର ପତର୍ ଆନିକିରି ଏଇଟା ଫୁଲ୍ ଆଉ ପତର୍ ଆନିଥିଲେ, ମାଖନ୍ ପତର୍। ଆଉ ମୁଇଁ ମାଖନ୍ ଥିଲା ଫ୍ରିଜ୍ ଥି, ସେଟା କାଟିକିରି ଏଇଟା ମାଖନ୍ ଶାଗ୍ ରାନ୍ଧି ଦଉଛେଁ, ଯେନ୍ଟାକି ଧୁଇକିରି ଏଇଟା କଢ଼େଇରେ ଏଇଟା ଦଉଛେଁ ଧୁଇକିରି। ଆଉ ଟୁଲା ଟୁଲି ଶାଗ୍ କହିଲେ ଦେଖୁନ୍, ପତର୍ ଶାଗ୍ ସବୁ ଆଗର୍ ଯିଏ ବି ହଉ, ବୁଢ଼ା ବୁଢ଼ୀ ମାନେ ସମସ୍ତଙ୍କେ ପସନ୍ଦ ଲାଗ୍ସି। ଆଉ ଏମାନେ ଯେତ୍କି ଆଲୁ ଭଜା, ଦାଏଲ୍ ଇ ସବୁ ଜିନିଷ୍ ଗୁଡ଼ାକ ପସନ୍ଦ ନି କରନ୍, କିନ୍ତୁ ଏଖେନ୍ର ଟାଇମ୍ରେ ଆଲୁ, ଦାଏଲ୍, ଟମାଟର୍ର ସବ୍ଜି ଇ ସବୁ ଜିନିଷ୍ ଖାଏସନ୍। କିନ୍ତୁ କାଁ କର୍ବେ, ଯାହାର୍ ଯେନ୍ତା। ତ ସେଥିର୍ଲାଗି ଇଟା ଦେଖୁନ୍, କଢ଼େଇ ବସେଇକିରି ମୁଇଁ ସବୁ ଇଟା ଦେଇଦେଲି। ତାର୍ପରେ ନୁନ୍ ଦେଇକିରି ଢାପି ଦେଇକିରି ତାକେ ରଖିଦେଲି। ଆଉ ମୁଇଁ ଏଥି ଦେଖୁନ୍, ଦାଏଲ୍ ଟିକେ ବି ଦେଇଛେଁ। ଦେଖୁନ୍, ମସୁରୀ ଦାଏଲ୍, ମାଖନ୍, ମସୁରୀ ଦାଏଲ୍ ଆଉ ପତର୍ ଯେନ୍ଟାକି ଆଉ ଫୁଲ୍, ଏଇଟା ସବୁ କାଟି କୁଟା କରି ଲଗେଇକିରି ଏଇଟା ସବୁ ସିଝବାର୍ ଲାଗି ଛାଡ଼ି ଦେଇଛେଁ କହୁନ୍, ଖାଲି ସିଝେଇ ଦଉଛେଁ। ତାର୍ପରେ ମୁଇଁ ତାରପରେ ଏଇଟା ମୋର୍ ଦାଏଲ୍ ବି ହେଇଯାଇଥିଲା। ଆଉ ଇଆଡ଼େ ମୁଇଁ ଚନା ଆଲୁକେ ମାନେ ସବଜି ଏଇଟା ମସଲା ଟିକେ ଦେଇକିରି, ଗୁଣ୍ଡା ମସଲା, ବାବୁ ଖାଇବି କହିଲା ବେଲେ ତାର୍ ଲାଗି ଏଇଟା ବନେଇ ଦଉଛେଁ। ଆଉ ଏଇଟା କଢ଼େଇ ବସେଇକିରି ସୋରଷ ଟିକେ ଦେଇଛେଁ, ଜିରା ଦେସି ଲେକିନ୍ ଜିରା ନିନ ବୋଲେ ସୋରଷ ଦେଇଛେଁ। ଆଉ ଏଇଟା ପିଆଜ ଟିକେ ଛୋଟ ଛୋଟ କାଟିକିରି ଦେଇଛେଁ। ତାରପରେ ହଲ୍ଦି ଟିକେ ଉପରେ ଦେଇଦେବି କଲର୍ ଲାଗି କହୁନ୍। ଆଉ ଏଥି ବେଶୀ କିଛି ବି ବଟା ମସଲା ନି ଦେବାର୍, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରଲା ବାଲା ସବୁ ଗୁଣ୍ଡା ମସଲା ଥି ହିଁ ଭାଜିଦେବି କହୁନ୍। ଆଉ ଏନ୍ତା ଭାଜିଲେ ବହୁତ ଭଲ୍ ଲାଗ୍ସି, ସୋଜ୍ ବି ଖାଇପାରବେ। ତାରପରେ ଏଇଟା ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା ଟିକେ ତାର୍ ପାଉଡ଼ର, ଏନ୍ତା ସବୁ। ଟମାଟର ବି ନି ଦେଇ କହୁନ୍। ଆଉ ଏଇଟା ଲଙ୍କା ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ସବୁକେ ଏଇଟା ମିକ୍ସ କରିଦେବି, ଭାଜିଦେବି। ଆଉ ଆଲୁକେ ଆଗରୁ ସିଝେଇଥିଲି, ଚନାକେ ବି ସିଝେଇ ଦେଇଥିଲି। ସିଝାଲା ପରେ ଏଇଟା ସବୁକେ ଡାଲିଦେବି। ଆଉ ଏଇଟା ନୁନ୍ ଟିକେ ବି ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଛେଁ, ବେଶୀ ନି ଦେଇ, ଯେହେତୁ କମ୍ ଅଛେ ସବଜିଟା ତ କମ୍ ଦେଇଛେଁ ମୁଇଁ। ଆଉ ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲାନ। ତାର୍ ଉପରେ ଏଇଟା ଗରମ ମସଲା ଟିକେ ଦେଇ ଦଉଛେଁ, ଟେଷ୍ଟ ଲାଗି କହୁନ୍। ଆଉ ତାର୍ ଉପରେ ଚନାକେ ବି ଏଇଟା ଦେଇଦେଲି ଆଉ ସବୁକେ ମିକ୍ସ କରି ଭାଜିଦେବି। ତାରପରେ ଆଲୁ ବି ଦୁଇଟା ଥିଲା, ତାର୍ ଉପରେ ମୁଇଁ ଆଲୁକେ ବି ଟିକେ ଚକଟି ଦେଇକିରି ଏଇଟା ଦେଇ ଦେଇଛେଁ। ଆଉ ଏଟା ବି ମିକ୍ସ କରି ଆଉ ଥରେ ଘାଣ୍ଟି ଦେମା, ଯେନ୍ଟାକି ଟିକେ ମୋଟା ହେବା, ତରି ଟାଇପ୍ର ଟିକେ ବାଗିରେ। ତ ସେଥିଲାଗି ଆଲୁକେ ବି ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଭାଜି ହେଲା ପରେ ଟିକେ ପାଣି ଦେଇ ଦେଇଛେଁ। ଆଉ ପାଣି ଦେଲେ ଟିକେ ଲଟପଟ ଟାଇପ୍ର ହେବା, ଆଉ ଶୁଖା ରହିଲେ ଟିକେ ଭଲ୍ ନି ଲାଗେ। କାହିଁ ଭାତରେ ଖାଇବେ ବେଲେ ଟିକେ ପାଣି ପାଣି ଥିବା ହେଲେ ଝୋଲ୍ ଟାଇପ୍ର ଟିକେ ବାଗିର୍ ଭଲ୍ ଲାଗ୍ସି। ତ ଇଆଡ଼େ ଦେଖୁନ୍, ମୋର୍ ଆଲୁର ସବଜି ମାନେ ଚନା ହେଇଗଲା। ଏଇଟା ମୁଇଁ ମାଖନ୍ ଶାଗର ଲାଗି କଢ଼େଇ ବସେଇକିରି ଲେସୁନ୍ ଦେଇଛେଁ, ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ସୋରଷ ଟିକେ ଦେଇଛେଁ। ସୋରଷ ଦେଲା ପରେ ଲେସୁନ୍ ଦେଇକିରି ଶୁଖା ମିର୍ଚା ଦୁଇଟା ଦେଇକିରି ତାକେ ହେଣୁଆ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଲାଲ୍ କରି ଟିକେ ଭାଜିଦେବି। ଏଇଟା ଭାଜି ହେଲା ପରେ ଦେଖୁନ୍, ତାର୍ ଉପରେ ଏଇଟା ସବୁ ମାଖନ୍କେ ତାର୍ ଉପରେ ଶାଗ୍କେ ଦେଇଦେମା। ତାର୍ପରେ ସବୁ ଯେତ୍କି ଥିବା ସବୁ ଶାଗ୍କେ ଦେଇକିରି ଏଇଟା ପୁରା ମିକ୍ସ କରିକିରି ଘାଣ୍ଟି ଦେବି। ତାର୍ପରେ ଦେଖୁନ୍, ଟିକେ ପାଣି ବାହାରି ଯାଇଛେ। ଟିକେ ଟାଇମ୍ ଲାଗି ଗ୍ୟାସ୍ରେ ବସେଇଦେବି, ଯେନ୍ଟାକି ପାଣିଟା ବି ଟିକେ ଅଣ୍ଟିଯିବା। ତାହେଲେ ହେଲା ମୋର୍ ମାଖନ୍ ଶାଗ୍। ଆଉ ଆପଣମାନକେ କେନ୍ତା ଲାଗଲା ମୋର୍ ମାଖନ୍ ଶାଗର ରେସିପି, ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଏଇଟା ଦେଖୁନ୍, ମାନେ 12 ବଜିଆ ଟାଇମ୍ ଏ, ଯେନ୍ଟାକି ଦୁକାନ ଦି ବେଲ୍ ବଜାଲେ ବେଲେ ଏଇଟା ମୁଇଁ ଦୁକାନ ଯାଇଥିଲି। ଆଉ ଦୁକାନରୁ ଏଇଟା ଆସିଲା ବେଲେ ମୁଇଁ ଏଇଟା ସୁଟ୍ କରିଛେଁ କହୁନ୍। ତ ଏଇଟା ବ୍ୟାକ୍ ସାଇଡ଼୍ କପଡ଼ା ଆଉ ଉପରେ ଶୁଖାଲେ ବି ହେତା, ଲେକିନ୍ ଉପର ତଲ୍ କେତେ ହେବେ, ସେଥିର୍ଲାଗି ଏଇଟା ମୁଇଁ ଦେଖନ୍ତୁ କପଡ଼ା ମାନକେ ଆନି ଆସି କହିଲି, ଏଇଟା କପଡ଼ା ଗୁରାକେ ଆନୁଛେ। ଆଉ କେତେବେଲେ ଖରା କରୁଛେ, କେତେବେଲେ ବାଦଲ କରୁଛେ, କେତେବେଲେ ପାଏନ୍ ବର୍ଷୁଛେ, ଇ ସବୁଥି ନଉଥିବେ, ଆନୁଥିବେ, ଶୁଖଉଥିବେ। ତ ଇଟା ମୁଇଁ ଆନି ଉନା କରି ରଖ୍ଲି କପଡ଼ା ମାନକେ ସବୁ ଦେଖୁନ୍। ତାର୍ପରେ ଇଟା ଫେର୍ ଦୁକାନରେ ଇଟା ଆସୁଛେଁ ଯାଉଛେଁ, କାଁ କହିବି। ଆଉ ଫେର୍ ଇଟା ଆଜ୍ଞା କହିଲେ କି ଦୁକାନ ଦିଆଇଛନ୍ ଛୁଆମାନେ, ଯାଅ କହିଲେ। ଏଇଟା ଫେର୍ ଦୁକାନ ଦେଇ ଆସୁଛେ। ଏନ୍ତା ଏ ସବୁବେଲେ ଦୁକାନ ଆଉ ଘର୍, ଦୁକାନ ଆଉ ଘର୍ ଖାଲି। ତ ମୋର୍ ଭିଡ଼ିଓ ମାନକେ କେନ୍ତା ଲାଗୁଛେ ଆପଣମାନକେ, ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଆଉ ଆପଣମାନେ ତ ଲାଇକ୍ ବି ନି କରବାର୍ କି କମେଣ୍ଟ ବି ନି କରବାର୍, ବୋଧେ ଆପଣମାନକେ ଭଲ୍ ବି ନି ଲାଗୁଥିବା ଭିଡ଼ିଓଟା। ତ ପ୍ଲିଜ୍ ଯାକେ ବି ଭଲ୍ ଲାଗୁଛେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଯିଏ ବି ଅଛନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ଠିକ୍ ଅଛି, ରଖୁଛେଁ, ନେକ୍ସଟ ବ୍ଲଗ୍।